Hello friends, good morning. ଆଜି ହେଉଛି ବାର ସୋମବାର ଆଉ ମୁଁ ଏଇଠି ଗାଧୋଇ ଆସି ରେଡ଼ି ହେଇସାରିଲିଣି। ତ କ'ଣ କରୁଛନ୍ତି ଆପଣମାନେ? ଝିଅ ମୋର ଯାଇଛି ବ୍ରସ୍ କରିବା ପାଇଁ। ତାର ଆଜି ବି କ୍ଲାସ୍ ନାହିଁ, କାହିଁକିନା ଆଜି ରଥଯାତ୍ରା। ତ ଓଡ଼ିଆମାନଙ୍କର ଆମର ଗଣପର୍ବ ଏଇଟା। ତ ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଓ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜିର ଭିଡ଼ିଓଟା ଏଇଠି ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, କରେଣ୍ଟ ଚାଲିଗଲା ଆଉ କ'ଣ ନା କଲ୍ ଆସିଥିଲା ମେସୋରୁ, ଗୋଟେ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି ମୁଁ। ତ ସିଏ ଫୋନ୍ କରିଥିଲେ, ଡେଲିଭରି ଦେବା ପାଇଁ ଆସୁଛନ୍ତି। ତ କରେଣ୍ଟ ପଳେଇଲା। କରେଣ୍ଟ ଆସିଲା ପରେ ମୁଁ ଆଉ ଟିକେ ପରେ ମିଶୁଛି। ତ କ'ଣ କହୁଥିଲି ଫ୍ରେଣ୍ଡସ୍, ସେ ଫୋନ୍ କରିଥିଲେ, ମୁଁ ୱେଟ୍ କରିଛି ଆସିବା ପାଇଁ ପାର୍ସଲ୍। ତ ମୁଁ ଯଦି ବ୍ରେକଫାଷ୍ଟ ଟାଇମ୍ରେ କଲ୍ କରିବି, ସରି, ଭିଡ଼ିଓ କରିବି, ନଚେତ୍ ଲଞ୍ଚ ଟାଇମ୍ରେ। ତ ଫ୍ରେଣ୍ଡସ୍, ମୁଁ ୱେଟ୍ କରିଥିଲି ପାର୍ସଲ୍ ପାଇଁ। ତ ଦେଖନ୍ତୁ, ଆସିଗଲା ପାର୍ସଲ୍। ତ ବହୁତ ସାରା ପ୍ରଡ଼କ୍ଟ ମୁଁ ଅର୍ଡ଼ର କରିଛି। ତ ଗୋଟେ ଦୁଇଟା ଆସି ସାରିଲାଣି, ଆହୁରି ତିନି ଚାରିଟା ଅଛି ଆସିବା ପାଇଁ। ତ ଏକାଥରେ ସବୁଗୁଡ଼ା ଆସିସାରୁ ମୁଁ ଆପଣଙ୍କ ସହିତ ସେୟାର କରିବି, ନିଶ୍ଚୟ ସେୟାର କରିବି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଗୋଟେ ପନିର ରେସିପି ବନେଇବା ପାଇଁ ଗୋଟେ କଡ଼େଇ ନେଇଗଲି। ସେଥିରେ କିଛି ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଟମାଟୋ, ପିଆଜ, ଅଦା, ରସୁଣ, କିଛି କାଜୁକୁ ନେଇ ମୁଁ ଏବେ ଭାଜି ନେଉଛି। ଏହାକୁ ଗୋଟେ 2 ମିନିଟ୍ ଖଣ୍ଡେ ଭାଜି ନେଇଗଲା ପରେ ଏହା ଟିକେ ସଫ୍ଟ ହେଇଯିବ। ଟମାଟୋ ଯେତେବେଳେ ସଫ୍ଟ ହେଇଯିବ, କ'ଣ କରିବେ? ତାକୁ ଥଣ୍ଡା କରିନେବେ। ଥଣ୍ଡା କଲା ପରେ ବ୍ଲେଣ୍ଡ କରିନେବେ। ଏଠି ଦେଖନ୍ତୁ, ମୁଁ ଦହି ବାଇଗଣ ପାଇଁ ବାଇଗଣ ଭାଜିବା ପାଇଁ ରଖିନେଇଛି। ତ ଏସବୁ ମୁଁ 2 ମିନିଟ୍ ପାଇଁ ଭାଜି ନେବି। ଭାଜି ନେଲା ପରେ ଏହାକୁ ଥଣ୍ଡା କରିଦେବେ। ଥଣ୍ଡା କଲା ପରେ ଏହାକୁ ବ୍ଲେଣ୍ଡ କରିଦେବେ। ଆଉ ଆମେ ଦେଖନ୍ତୁ, ମୁଁ ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ପନିର ଏଠି ନେଇଛି, ଆଉ ନେଇଛି କଟି ପୋଟଳ, ଆଉ ନେଇଛି ସିଝେଇ ରଖିଥିବା ଆଳୁ, ଏସବୁକୁ ନେଇଛି। ତ ଦେଖନ୍ତୁ, ମୁଁ ଏସବୁ ଭଲସେ ଭାଜି ନେଉଛି। ଭାଜି ନେଇ ସାରିଲା ପରେ ଏହାକୁ କ'ଣ କରିବି? ତ ମୁଁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇସାରିଲା ପରେ ଏହାକୁ ବ୍ଲେଣ୍ଡ ଦେଇ ଆମେ ବନେଇବା କରି। ଆଉ ୟାକୁ ତ ଖୁର୍ମା କୁହାହେବନି, ତ ଏଇ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ଆଉ ଯେମିତି ମୁଁ ବନାଏ। ଏମିତି ତ ନର୍ମାଲି ଅଦା ରସୁଣ ପେଷ୍ଟ ଏସବୁ ଦେଇକି ବନାଏ। ତ ଇଏ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ବି ମଧ୍ୟ ମୁଁ ବେଳେବେଳେ ବନାଇଥାଏ। କାଜୁ ପେଷ୍ଟ ଦେଇ ଟିକେ ବନେଇଲେ ଭଲ ଲାଗେ। ଆଉ ତ ଏହାକୁ ମୁଁ ରଖିଥିଲି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇ ବ୍ଲେଣ୍ଡ କରି ନେଇ ଆସିଲି। ଏବେ ଦେଖନ୍ତୁ, କଡ଼େଇରେ ପୁଣି ଥରେ ଟିକେ ତେଲ ନେଇ ନେଉଛି। 2 3 3 3 ଚାମଚ, 2ରୁ 3 ଚାମଚ ତେଲ ଟିକେ ନେଇଯିବେ। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ଦେଇଦେବେ ଜିରା ଫୁଟଣ ପାଇଁ। ହଁ, ଆଉ ଗୋଟେ କଥା, କେତେଜଣ ସୋରିଷ ବି ଫୁଟଣ କରନ୍ତି, କିନ୍ତୁ ମୁଁ ତରକାରୀରେ ସୋରିଷ ଫୁଟଣ କରିବା ପାଇଁ ଭଲ ପାଏନି। ଦେଖି ଚାହିଁ କେତେଟା ତରକାରୀରେ ମୁଁ ଇଏ କରେ, ନହେଲେ ନାହିଁ। ଦେଖନ୍ତୁ, ମୁଁ ବାଟି ରଖିଥିବା ମସଲାକୁ ଥଣ୍ଡା ହେଲା ପରେ ବ୍ଲେଣ୍ଡ କରିନେଇଥିଲି। ସେଇ ମସଲାକୁ ମୁଁ ଏବେ ଦେଇଦେଉଛି କଡ଼େଇରେ। ବଳକା ଲାଗିଥିବା ମସଲା ମଧ୍ୟ ପୋଛିକି ଦେଇଦେଉଛି। କିଏ ଏମିତି ଦିଅନ୍ତି କହିବେ ତ ଫ୍ରେଣ୍ଡସ୍, ପୋଛାପୋଛି କରିକି? ମୁଁ ତ ଦିଏ, ତେଣୁ ମୁଁ ଖୁସିରେ କହୁଛି। ଆପଣମାନେ କହିବେ କଞ୍ଜୁସ ହେଇଥିବ। ହଁ ଫ୍ରେଣ୍ଡସ୍, ଆପଣ କଞ୍ଜୁସ କହିପାରନ୍ତି, ଯାହା ବି କହିପାରନ୍ତି। ତ ସେଥିରେ ମୁଁ ଦେଇଦେଲି ପୋଛିକି, ପୁରା ପୋଛିକି, ଭଲସେ ପୋଛିକି ଲାଗି ଯାହା ଥିବ ମସଲା ଦେଇଦେଲି। ତ ସେଥିରେ ମୁଁ ପକାଇଲି ସ୍ୱାଦ ଅନୁସାରେ ଲୁଣ। ତ ଦେଖି ଚାହିଁ ପକାଇବେ, ଲୁଣି ହେଇପାରେ। ତାପରେ ଦେଇଦେଉଛି ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆଉ ତାପରେ ମୁଁ ଦେଇଦେଉଛି ଗରମ ମସଲା। ନେଇକି ସେସବୁ ମୁଁ ଭଲସେ କଷି ନେବି। ଆଉ ସେଥିରେ ମୁଁ ମସଲା ଯେଉଁ ବ୍ଲେଣ୍ଡ କରିଥିଲି ନା ଫ୍ରେଣ୍ଡ, ସେ ଜାର୍ରେ ପାଣି ଦେଇକି ସେ ମସଲା ଧୁଆ ପାଣିଟାକୁ ମୁଁ ଦେଇ ଦେଇ ପୁଣି ଥରେ ଏହାକୁ କଷି ନେଉଛି। ଯେତେବେଳେ ମସଲାଟା ପୁରା କଷି ନେବ, ଆପଣ କେମିତି ଜାଣିବେ? ଟିକେ ଟିକେ ତେଲ ଛାଡ଼ିବା ଆରମ୍ଭ କରିବ, ଫୁଟି ଆସିବ, ସେତେବେଳେ ଆପଣ ଜାଣିବେ ମସଲା ପୁରା କଷି ହେଇଯାଉଛି। ତ ଦେଖନ୍ତୁ, ମସଲା ଏବେ ମୁଁ କଷି ହେବା ଆସିଲାଣି। ଦେଖନ୍ତୁ, ମୁଁ ଛାଣିକି ରଖିଥିଲି ପୋଟଳ, ସେଇଟା ଭିଡ଼ିଓ କରିବା ପାଇଁ ମନେ ନାହିଁ। ତ ସେଇଟା ପକାଇ ମୁଁ ଭଲସେ ଗୋଳେଇ ନେଉଛି, ପୋଟଳକୁ ବି ଟିକେ କଷି ନେଉଛି। ତ ପୋଟଳ କଷା ହେଇସାରିଲା ପରେ ସେଥିରେ ମୁଁ ପକାଇଦେବି ସିଝା ଆଳୁ। ସେୟାକୁ ମୁଁ ହାତରେ ହିଁ ଟିକେ ମ୍ୟାସ୍ କରିନେଇଛି। ପୁରା ଆପଣ ଚକଟିବେ ନାହିଁ, ତ ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ଆଳୁ ଖରାପ ବାହାରି ପଡ଼ିଲା, ମୁଁ ଦେଖିନଥିଲି, ତ ସେଇଟା ବାହାର କରିନେଲି। ତ ଗୋଟେ ଖରାପ ଆଳୁ ପଡ଼ିଯିବ ନା ଫ୍ରେଣ୍ଡ, ପୁରା ତରକାରୀ ଟେଷ୍ଟ ବିଗିଡ଼ିଯିବ। ତ କ'ଣ ହେଲା ନା ଫ୍ରେଣ୍ଡସ୍, ହଁ, କ'ଣ କହୁଥିଲି, ହଁ, ପୁରା ମିକ୍ସ କରିନେଲି ଏହାକୁ। ଦେଖନ୍ତୁ, ଭଲସେ ଟିକେ କଷିଲା ଭଳି ଛାଡ଼ିଦେବି। ଜଷ୍ଟ ଆକୁ ଟିକେ ବର୍ତ୍ତମାନ ମୁଁ ଘୋଡ଼େଇ ନେବି, ଗୋଟେ 2 ମିନିଟ୍ ଘୋଡ଼େଇ ଦେବା। ସେ ପାଖରେ ଦେଖନ୍ତୁ ଦେଖାଯାଉଛି ଶାଗ ଭଜା ମୁଁ ବସେଇଛି। କିଛି ସମୟ ପରେ ମୁଁ ଏହାକୁ କାଢ଼ି ନେଲି। କାଢ଼ିକି ପୁଣି ଥରେ ଗୋଳେଇ ନେଉଛି। ଏଠି ମୁଁ ସ୍ମେଲ୍ଟା ଶୁଣୁଥିଲି ଫ୍ରେଣ୍ଡ, କଞ୍ଚା ସ୍ମେଲ୍ କାଳେ ଆସୁଥିବ ବୋଧେ। ଆଉ ଏବେ ଦେଖନ୍ତୁ, ସେଥିରେ ମୁଁ ପନିର ବି କାଟିକି ରଖିଥିବା, କ୍ୟୁବ୍ ସାଇଜ୍ରେ କାଟିକି ରଖିଥିଲି ପନିର। ଆପଣ ଯେମିତି ସାଇଜ୍ରେ ଦରକାର ସେମିତି ସାଇଜ୍ରେ କାଟିପାରନ୍ତି। ଆଉ ଟିକେ ଛୋଟ ଛୋଟ କାଟିଲେ ବି ହେବ। ମୁଁ ଏମିତି ସାଇଜ୍ରେ କାଟିକି ପନିରକୁ ମଧ୍ୟ ବି ଆଳୁ ପୋଟଳ ସହିତ ସେଇ ମସଲା ସହିତ ଭଲସେ କଷି ନେବି। 2ରୁ 3 ମିନିଟ୍ ଟିକେ କଷିଲା ପରେ ମୁଁ ସେଥିରେ ଗରମ ପାଣି କରି ରଖିଥିବି ଦେଇଦେବି, ଅଳ୍ପ ନଖ ଉଷୁମ ପାଣି। ତ ଜଲ୍ଦି ସେଇଟା ଫୁଟିଯିବ। ଆଉ ଯଦି ଥଣ୍ଡା ପାଣି ଆପଣ ଦେବେ, ଟିକେ ଲେଟ୍ ହେବ ଆଉ ତରକାରୀ ଟେଷ୍ଟରେ ବି ଡିଫରେନ୍ସ ରହିବ। ଅଳ୍ପ ନଖ ଉଷୁମ ପାଣି ମୁଁ ସେଥିରେ ଦେଇଦେଲି। ଦେଲା ପରେ ଏହାକୁ ଭଲ ଗୋଳେଇ ନେବି। ଆପଣ ଦେଖିବେ ଗ୍ରେଭି କେତିକି ଦରକାର। ମୋତେ ଟିକେ ଆଉ ଟିକେ ଗ୍ରେଭି ଦରକାର ଥିଲା। ହଁ, ଆପଣ ଗ୍ରେଭିଟାକୁ ଥିକ୍ କରିବାକୁ ଚାହିଁବେ ଯଦି ବେସନ 2 ଚାମଚ ମଧ୍ୟ ପାଣିରେ ଗୋଳେଇ ଦେଇପାରିବେ। କିନ୍ତୁ ବେସନ ଦେଲେ ମୋ ହଜବେଣ୍ଡ ଭଲ ପାଆନ୍ତିନି, ତ ମୁଁ ସେଥିପାଇଁ ବେସନ ଦେଲିନି। ମୁଁ ଆଉ ଟିକେ ପାଣି ଦେଇ ଏହାକୁ ଭଲସେ ଫୁଟେଇ ନେଉଛି। ଫୁଟିଗଲା ପରେ ଏହାକୁ କଭର୍ କରିକି କିଛି ସମୟ ଛାଡ଼ିଦେବା। ତ ମସଲା ତ ବି ଜରି ମାନେ ଭେଦିବାର ଅଛି ନା ଫ୍ରେଣ୍ଡସ୍। ତ ଦେଖନ୍ତୁ, ଟିକେ ସମୟ କିଛି ସମୟ ମୁଁ ଘୋଡ଼େଇ ନେଲି। ଆଉ ଦେଖନ୍ତୁ, କିଛି ସମୟ ପରେ କଲର୍ଟା କେମିତି ଆସିଛି କହିବେ ତ ଫ୍ରେଣ୍ଡସ୍। ମୋତେ ଏତିକି ହିଁ ଗ୍ରେଭି ଦରକାର। ଆପଣ ଏହାକୁ ରୁଟି, ଭାତ, ପରଟା ସହିତ ଆରାମସେ ଖାଇପାରିବେ। ଦେଖନ୍ତୁ, ମୋର ପୋଟଳ ମଧ୍ୟ ସିଝିଯାଇଛି, ସବୁ ସିଝିଯାଇଛି। ଏବେ ମୁଁ ଲାଷ୍ଟ ଟିକେ କିଛି ଗରମ ମସଲା, ସରି, ଚିକେନ୍ ମସଲା ଦେଇଦେଉଛି। ଆଉ ଆପଣ ଚାହିଁଲେ, ମୁଁ ହଳଦୀ ଗୁଣ୍ଡ ସବୁ ପକେଇଛି, ଯଦି ନ ଦେବେ ଆପଣ ଖୁର୍ମା ଷ୍ଟାଇଲରେ କଲର୍ଟା ହ୍ୱାଇଟ୍ ରହିବ। ଯେହେତୁ ମୁଁ ସବୁ ପକେଇ ନେଇଛି, ସେଥିପାଇଁ କଲର୍ଟା ଏମିତି ଆସିଛି। ଆଉ ମୁଁ ସେଥିରେ ଏବେ ଦେଖନ୍ତୁ କିଛି ଧନିଆ ପତ୍ର ପକେଇ ନେଲି। ଆଉ ଆପଣ ଥିବେ କସ୍ତୁରୀ ମେଥି ବି ଚାହିଁଲେ ପକେଇ ପାରିବେ। ଆଉ ଯେହେତୁ ରଥଯାତ୍ରା ଫ୍ରେଣ୍ଡସ୍, ମୁଁ ଆଜି ଏତିକି ଆଇଟମ୍ ବନେଇ ନେଇଛି। ଘରେ ଆମେ ମାତ୍ର ଅଛୁ 3 ଜଣ। ଭାତ, ଡାଲି, ତରକାରୀ, ଦହି ବାଇଗଣ, ଶାଗ, ପାମ୍ପଡ଼। ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମର ହେଲାଣି ଲଞ୍ଚ ଟାଇମ୍। ତ ହଜବେଣ୍ଡ ଖାଇକି ଚାଲିଗଲେଣି ଆଉ ମୁଁ ଆଉ ଝିଅ ଏଠି ବସିଛୁ ଖାଇବା ପାଇଁ।
ହାଏ ଫ୍ରେଣ୍ଡସ୍, ଏବେ ହେଉଛି ଲଞ୍ଚ ଟାଇମ୍। Good afternoon. ଆଉ ଆଜି ଆମେ ଖାଉଛୁ ଭାତ, ଡାଲି, ଶାଗ ଭଜା ଆଉ
ପାମ୍ପଡ଼, ପାମ୍ପଡ଼।
ପାମ୍ପଡ଼ ଆଉ ଦହି ବାଇଗଣ କଟିକି ଆଳୁ ପନିର ତରକାରୀ ଖାଉଛୁ।
ଦହି ବାଇଗଣ।
ମୋର ଏଇଟା ଭାତ, ତରକାରୀ ଆଣ୍ଡ ଶାଗ, ମାମାର ମୋର ମିଶିକି। ଏଇଟା ମାମାର ରୁଟି, ଦହି ବାଇଗଣ, ତରକାରୀ, ଡାଲି। ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଜଗନ୍ନାଥ ଆସୁଛନ୍ତି ଧୀରେ ଧୀରେ।
କ'ଣ କି ଆଜି?
ରଥଯାତ୍ରା। ତ ଜଗନ୍ନାଥ ଧୀରେ ଧୀରେ ଆସୁଛନ୍ତି। ମୁଁ ଭୋଗ କରି ଆଣିଲି ଏବେ ଯାଇକି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ ଯାଇକି ମନ୍ଦିର ଭୋଗ କରି ଧରି ପଳେଇ ଆସିଲା, କାହିଁକିନା ହଜବେଣ୍ଡ ଯାଇଛନ୍ତି କାମରେ। ଆଉ ମୁଁ ଯେହେତୁ ଗାଁରେ ରହୁଛି, ମୁଁ ହେଉଛି ଶାଶୁଘର ବୋହୂ, ତ ମୁଁ ଯିବିନି। ତ ମୋ ଝିଅ ହାତରେ ହିଁ ପଠେଇଦେଲି, ସେ ଯାଇକି ଭୋଗ କରି ନେଇ ଆସିଲା। ଆଉ ଠିକ୍ ଆମ ଘର ସାମ୍ନା ହିଁ ହେଉଛି ମାଉସୀ ମା ମନ୍ଦିର। ତ ଜଗନ୍ନାଥ ଆସିଲା ବେଳେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ହେୟାର ଷ୍ଟାଇଲ୍କୁ ଇଗ୍ନୋର କରିବେ, କାହିଁକିନା ଟିକେ ଗଡ଼ୁଥିଲି। ତ ଆମର ଗାଁରେ ବି ରଥଯାତ୍ରା ହୁଏ, ମୁଁ କହିଥିଲି ଆପଣମାନଙ୍କୁ। ତ ଯେହେତୁ ଏବେ କୋଭିଡ଼ ଲାଗି ରଥ ଆଉ ହୁଏନି 2 ବର୍ଷ ହେଲା, ଆଜିକୁ ମିଶିକି ଗତ ବର୍ଷ ହେଇନଥିଲା, ଏ ବର୍ଷ ତ ସେମିତି ହିଁ ଠାକୁରଙ୍କୁ ନେଇକି ଆସନ୍ତି। ଆଉ ଆମ ଠିକ୍ ଘର ସାମ୍ନାରେ ହିଁ ମାଉସୀ ମା ମନ୍ଦିର। ତ ମୁଁ ଠାକୁର ଆସିଲା ବେଳେ ଦେଖିବା, ରେକର୍ଡ଼ିଂ ଯଦି ସମ୍ଭବ ହେଉଛି ତ କରିକି ଆପଣମାନଙ୍କୁ ସିଓର ଦେଖେଇବି। ଝିଅ ହାତରେ ନିଶ୍ଚୟ ଦେଖେଇବି, କାହିଁକିନା ମୁଁ ତ ଯିବିନି ବାହାରକୁ, ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ହଁ, ଆମର ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର ନାହାନ୍ତି, କେବଳ ଜଗନ୍ନାଥ ହିଁ ପୂଜା ପାଆନ୍ତି। କୌଣସି କିଛି କାରଣ ହୋଇଥିବ ବୋଧେ, ମୁଁ ଜାଣିନି। ଯଦି ଜାଣିବି ପଚାରିକି ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତ ଭୋଗ କରି ନେଇ ଆସିଲା ଝିଅ। ତ ଆମେମାନେ ଆଉ ଟିକେ ପରେ ମିଶୁଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ମାଉସୀ ମା ମନ୍ଦିର। ତ ଏଠିକି ଆସିକି ଠାକୁର ରହିବେ। ଏଠି ରହିଲା ମୋ ଝିଅ, ମୁଁ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଜଗନ୍ନାଥ ପହଣ୍ଡି ହେଇକି ମାଉସୀ ମାଙ୍କ ଘରୁ ପଳେଇ ଆସିଲେ। ଏବେ ସେ ଆସ୍ଥାନରେ ବିଜେ ହେଉଛନ୍ତି। ତ ଏଇଠି 9 ଦିନ ଧରି ସେ ରହିବେ। ଆଉ କ'ଣ କହିବି? Good evening friends. ତ ଠାକୁର ଏବେ ମାଉସୀ ମାଙ୍କ ଘରକୁ ପଳେଇ ଆସିଲେଣି। ତ ଏବେ ବହୁତ ଗହଳି ଅଛି ବାହାରେ। ମୋ ଝିଅ ବି ସେଠାରେ ପିଲାମାନଙ୍କ ସହିତ ଖେଳୁଛି। ତ ଗାଁରେ ତ ଜାଣିଥିବେ ଫ୍ରେଣ୍ଡସ୍, କୌଣସି ବି ଏମିତି ଅକେଜନ୍ ହେଲେ ତ ଗହଳି ହେବାଟା ମଷ୍ଟ। ତ ଏବେ ସନ୍ଧ୍ୟାର ଆସିଗଲାଣି 6ଟା। ମୁଁ ଯିବି, ମୋର ଗ୍ରୀନ୍ ଟି ଏନ୍ଜୟ କରିବି ଆଉ ଘରର କିଛି କିଛି ଛୋଟ ଛୋଟ ମୋଟ କାମ ଅଛି କରିବି। ଦେନ୍ ତାର ପୁଣି ପଢ଼ା, ରାତିର ଡିନର୍ ପାଇଁ ପ୍ରିପେୟାର। ଆଉ କ'ଣ, ରଥଯାତ୍ରା ଆମର ଏଠି ରଥ ଯଦି କୋଭିଡ଼ ନଥାନ୍ତା ତାହେଲେ ରଥ ହେଇଥାନ୍ତା, ଆହୁରି ବହୁତ ମଜା ଲାଗିଥାନ୍ତା। ତ ଆପଣମାନଙ୍କୁ ସୁଟ୍ କରି ମୁଁ ଦେଖେଇଥାନ୍ତି। ତ ଦେଖାଯାଉ, ନେକ୍ସଟ ଇୟର୍ ମେ ବି ଯଦି ଜଗନ୍ନାଥଙ୍କ କୃପାରୁ ଏଇ କୋଭିଡ଼, ଏଇ କରୋନା ଆମର ଯଦି ପୃଥିବୀରୁ ଚାଲି ଯାଇଥିବ, ତାହେଲେ ଯଦି ରଥଯାତ୍ରା ହୁଏ, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ତ ସେଥିପାଇଁ ଆପଣମାନଙ୍କୁ ମୋତେ ସପୋର୍ଟ କରିବା ପାଇଁ ପଡ଼ିବ ଫ୍ରେଣ୍ଡ। ତ ମୋର ଭିଡ଼ିଓ ଯଦି ଲାଇକ୍ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ ଦେବେ ଆଉ ସବସ୍କ୍ରାଇବ୍ କରିବେ। ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଫ୍ରେଣ୍ଡ, ଆପଣଙ୍କୁ କେମିତି କ'ଣ ଲାଗୁଛି। ତ ଯଦି ୟୁଟ୍ୟୁବ୍ ବିଷୟରେ କିଛି ଡାଉଟ୍ ବି ଅଛି, ମୁଁ ଆପଣମାନଙ୍କୁ ପଚାରିପାରିବି। ଆପଣମାନେ କହିବେ ତ ମୋର ପ୍ରୋବ୍ଲେମ୍ ସଲ୍ଭ କରିବେ କି ନାହିଁ। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆମର ମୋ ମାମୁଁଙ୍କ ଗାଁରେ ବି ରଥଯାତ୍ରା ହୁଏ। ତ ମାମୁଁଙ୍କ ଗାଁରେ ମତଲବ ମାମୁଁଙ୍କର ହିଁ ମନ୍ଦିର ଟାଇପ୍ର ଅଛି। ତ ମାମୁଁ ସେଠି ରାମ, ଲକ୍ଷ୍ମଣ, ସୀତା, ରଘୁନାଥଙ୍କୁ ପୂଜା କରନ୍ତି, ତା ସହିତ ଜଗନ୍ନାଥଙ୍କୁ ବି ରଖିଛନ୍ତି। ତ ତାଙ୍କର ବି ହେଇଛି। ସେ କିଛି ଭିଡ଼ିଓ ପଠେଇ ନାହାନ୍ତି, ତ କିଛି ଫଟୋ ପଠେଇଛନ୍ତି। ମୁଁ ସେ ଫଟୋ ବି ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ଆମର ରଥଯାତ୍ରା ଭିଡ଼ିଓ ତ ଝିଅ ଯାଇକି ସୁଟ୍ କରିକି ଆଣିଛି, ମୁଁ ଏପର୍ଯ୍ୟନ୍ତ ଦେଖିନି ସେ କେମିତି ଭିଡ଼ିଓ କରିକି ଆଣିଛି। ତ ଛୋଟ ପିଲା ସେ, ମୁଁ ତ ବାହାରକୁ ଯାଇପାରିନି, ହଜବେଣ୍ଡ ଥିଲେ ସେ ନିଶ୍ଚୟ କରିଦେଇଥାନ୍ତେ। ତ ସେ ଟିକେ ବାହାରକୁ କାମରେ ପଳେଇଛନ୍ତି। ତ ଝିଅକୁ ହିଁ କହିଲି, ସେ ଯାଇକି ସୁଟ୍ କରିକି ନେଇକି ଆସିଛି। ତ ଯଦି ଆମର ରଥଯାତ୍ରା ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଫ୍ରେଣ୍ଡ ଗୋଟେ ଲାଇକ୍ କରିଦେବେ। ଜାଣିନି କେତିକି କ'ଣ ଭିଡ଼ିଓଟି ହେଲାଣି, ତ ମୋତେ ପୁଣି ଏଡ଼ିଟିଂ କରିବାକୁ ପଡ଼ିବ। ଆଉ ଗୋଟେ କଥା ଫ୍ରେଣ୍ଡ, ଗାଁରେ ବହୁତ ନେଟ୍ ପ୍ରୋବ୍ଲେମ୍ ହେଉଛି, ବହୁତ ସ୍ଲୋ। ମୁଁ ସେଇ ତ ଭିଡ଼ିଓ ଆଜି ପ୍ରିଭିୟସ୍ ଭିଡ଼ିଓଟା ମୁଁ ପଠେଇଲି, ତିନି ଚାରି ଥର ଡିଲିଟ୍ କରିକି, ଏଡ଼ିଟିଂ କରିକି, ପୁଣି ଥରେ ଇଏ କରିକି, ବହୁତ ଝାମେଲାରେ ସେଇଟା ମୁଁ ଏଡ଼ିଟ୍ କରିକି ପଠେଇଛି। ତ ଆଉ ଗୋଟେ କଥା, ନେଟ୍ ଏତେ ସ୍ଲୋ ହେଉଛି, ମୋତେ ଅପଲୋଡ଼ ହେବା ପାଇଁ ମିନିମମ୍ 3ରୁ 4 ଘଣ୍ଟା ଲାଗିଯାଉଛି। ବହୁତ ନେଟ୍ ସ୍ଲୋ ହେଉଛି। ତ ଭାବନ୍ତୁ କେତିକି ପେସେନ୍ସ ରଖି ମୋତେ ଇଏ କରିବାକୁ ପଡ଼ୁଛି। ତାପରେ ମୁଁ ତ ଏବେ ଗୋଟେ ଦୁଇଟା ଭିଡ଼ିଓ ହିଁ ଷ୍ଟାର୍ଟ କରିଛି। ତ ଦେଖାଯାଉ, ଆଗକୁ ଏମିତି ବହୁତ ସାରା କଥା ଗପିବା। ଆଉ କ'ଣ ଅଛି, ଚାଲନ୍ତୁ, ମୁଁ ଭିଡ଼ିଓ ଟିକେ ଭାବୁଛି ଆଉ କଣ୍ଟିନ୍ୟୁ କରିବିନି, ଏଇଠି ହିଁ ରଖିବି। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଝିଅ ଯାଇଛି ବାହାରକୁ ଖେଳିବା ପାଇଁ। ମୁଁ ଏଇଠି ଭିଡ଼ିଓ ଆଜି ମୁଁ ଏକୁଟିଆ ହିଁ ଏଣ୍ଡ କରିନେବି।
ତ ସେ ଯଦି ଜାଣିବ ତ ଆସିଲା ପରେ ନିଶ୍ଚୟ କାନ୍ଦିବ। ତ କ'ଣ କରିବା, ଆଉ ଘରେ ବି ବହୁତ ସାରା କାମ ଅଛି। ଆଉ ଆଜି ଟିକେ ଦିନ ସାରା ବହୁତ ଟିକେ କାମ ରହିଯାଇଥିଲା, ମୁଁ ସେଥିପାଇଁ ଭିଡ଼ିଓ ବି ବେଶୀ କରିପାରିନି। ତ ମୁଁ ଟିକେ ଥକା ଥକା ଲାଗୁଛି, ଟାୟାର୍ଡ଼ ଫିଲ୍ କରୁଛି। ତ ମୁଁ ରଖୁଛି, ଆଉ ପୁଣି ଥରେ ମିଶିବି ନୂଆ ଭିଡ଼ିଓ ସହିତ। ସେଥିପାଇଁ ଫ୍ରେଣ୍ଡ, ଲାଇକ୍ ଗୋଟେ ନିଶ୍ଚୟ କରିଦେବେ ଆଉ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ତ ରଖୁଛି, ବାଏ।